କୋଭିଡ ପରିଚାଳନା ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ମୟୂରଭଞ୍ଜ ଗସ୍ତ। ଜିଲ୍ଲାରେ ପ୍ଲାଜମା ଦାନକୁ ପ୍ରୋତ୍ସାହନ କରିବା ସହିତ ଏହାର ସୁଚାରୁ ରୂପେ ପରିଚାଳନା ଲାଗି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ମୟୂରଭଞ୍ଜରେ ଆରୋଗ୍ୟ ଲାଭ କରିଥିବା 465 ଜଣ ସଂକ୍ରମିତଙ୍କ ମଧ୍ୟରୁ 300 ଜଣ ପ୍ଲାଜମା ଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 150ରୁ ଅଧିକ ଆରୋଗ୍ୟ ବ୍ୟକ୍ତି ପ୍ଲାଜମା ଦେବାକୁ ସହମତି ପ୍ରକାଶ କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ବିଶେଷ ଭାବରେ କୋଭିଡ-19କୁ ନେଇକି କିପରି ଭାବରେ କୋଭିଡ-19 ପରିଚାଳନା ହେବ, ଯେଉଁମାନେ କୋଭିଡରେ ପୀଡ଼ିତ ହେଉଛନ୍ତି ସେମାନେ କେମିତି ଠିକ୍ ଭାବରେ ଚିକିତ୍ସା ପାଇବେ ଏବଂ କୋଭିଡରୁ ଭଲ ହେଇଥିବା ସେମାନେ କେମିତି ପ୍ଲାଜମା ଡୋନେଟ୍ କରିବେ, ତାପରେ ବିଶେଷ ଭାବରେ ଆଲୋଚନା ହେଇଥିଲା।